ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଉଠ, ଜାଗ, ଆଉ ଯେ ସମୟ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛ, କେବେ ବି ଅଟକି ଯାଅ ନାହିଁ। ଆଉ ତା ସହିତ ମଧ୍ୟ ଏକଥା ଜାଣି ରଖିବା ଉଚିତ ଯେ ଦୁର୍ବଳତା ହିଁ ମୃତ୍ୟୁ। ଏଇଭଳି ବାଣୀ ଯାହାର ଥିଲା, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ଚାହୁଁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଶକ୍ତିଶାଳୀ ହୁଅନ୍ତୁ, ମାନସିକ ଭାବରେ, ଶାରୀରିକ ଭାବେ, ଆଧ୍ୟାତ୍ମିକ ଭାବେ ମଧ୍ୟ। ସେ ଥିଲେ ସନ୍ନ୍ୟାସୀମାନଙ୍କର ଚକ୍ରବର୍ତ୍ତୀ ସମ୍ରାଟ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରତ୍ୟେକ ବ୍ୟକ୍ତିକୁ, ଯୁବକଙ୍କୁ, ପିଲାମାନଙ୍କୁ ମଧ୍ୟ ସଠିକ୍ ମାର୍ଗରେ ପରିଚାଳିତ ହୋଇ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ କହୁଥିଲେ। ଆଉ ସେଇଭଳି ଜଣେ ବ୍ୟକ୍ତି ଯାହାଙ୍କ ସମ୍ବନ୍ଧରେ ଆମେ ଦେଖିବା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାଙ୍କ ସମ୍ବନ୍ଧରେ ଲେଖିଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତାଙ୍କ ସମୟ ଥିଲା 1938ରୁ 2006 ପର୍ଯ୍ୟନ୍ତ। ଲେଖକ ପରିଚୟ ଆମେ ଦେଖିନେବା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରିଛନ୍ତି ଆଉ ଓଡ଼ିଆ ସାହିତ୍ୟକୁ ବୃଦ୍ଧିମନ୍ତ କରିଯାଇଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକଗୁଡ଼ିକ ମଧ୍ୟରେ ତାଙ୍କର ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜାମ୍ପଲ ସାର୍ଥ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି, ଏଯାକୁ ସବୁ ଲେଖିଛନ୍ତି। ତା ସହିତ ମଧ୍ୟ ଅନ୍ୟାନ୍ୟ ପ୍ରବନ୍ଧ ଏଣୁ ତେଣୁ କିଛି ଆଧୁନିକତାର ରୂପରେଖ, ବର୍ତ୍ତମାନ ଆଉ ଗୋଟେ ମଧ୍ୟ ବିବର୍ତ୍ତନଶୀଳ ମଣିଷ ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଆମେ ଯାହା ପଢ଼ୁଛେ ବର୍ତ୍ତମାନ ନରେନ୍ ରୁ ବିବେକାନନ୍ଦ, ଏହି ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି। ତେବେ ନରେନ୍ ରୁ ବିବେକାନନ୍ଦ ଏ ପ୍ରବନ୍ଧଟି ବର୍ତ୍ତମାନ ଆମେ ଆରମ୍ଭ କରିବା। ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ସଂସାରକୁ ଚଳାଇବା ପାଇଁ ଏକୁଟିଆ ହୋଇଗଲେ କାହିଁକି ନରେନ? ନରେନ ହେଉଛନ୍ତି କିଏ ନା ସେ ବିବେକାନନ୍ଦଙ୍କର ପୂର୍ବ ନାଁ ଥିଲା ନରେନ। ଆଉ ତାଙ୍କର ପ୍ରଥମେ ଲେଖା ହେଇଛି ଦୁଇ ଜଣ ପିତାଙ୍କ କଥା ଏଟା ଉଲ୍ଲେଖିତ ରହିଛି। ପିତା ଥିଲେ ତାଙ୍କର ବିଶ୍ୱନାଥ ଦତ୍ତ, ଯିଏକି ସଂସାର ତ୍ୟାଗ କରିଛନ୍ତି। ଆଉ କିଛି ବର୍ଷ ପରେ ତାଙ୍କର ଆଧ୍ୟାତ୍ମିକ ଗୁରୁ, ଯାହାଙ୍କୁ ସେ ପିତା ଭାବରେ ମାନ୍ୟତା ଦେଇଥାନ୍ତି, ରାମକୃଷ୍ଣ ପରମହଂସ ମଧ୍ୟ ସଂସାରରୁ ବିଦାୟ ନେଲେ। ତେଣୁ ସଂସାର ଅନଭିଜ୍ଞ ନରେନ ସଂସାର କିଭଳି ଚଳେଇବେ ତାହା ଆମ ପାଇଁ କଷ୍ଟମୟ ହୋଇଥିଲା। ସେ ଏକୁଟିଆ ହୋଇଯାଇଥିଲେ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଏକୁଟିଆ ହେବା ବେଳେ ଅନେକ ସମୟରେ ଏକୁଟିଆ ଯୋଗୁଁ ହିଁ ଅନେକ ଗୁଡ଼ିଏ ରୋଗ ଘାରି ଆସେ ବୋଲି କୁହାଯାଏ, କିନ୍ତୁ ନରେନ କ୍ଷେତ୍ରରେ ତାହା ଭିନ୍ନ ଥିଲା। ଏକୁଟିଆ ବେଳେ ସେ ବିଭିନ୍ନ ପ୍ରକାର ଉଲ୍ଲେଖନୀୟ କାର୍ଯ୍ୟ କରିପାରିଥିଲେ। ଏଥିରୁ ଜଣାପଡ଼ୁଛି ସେ ଦୁର୍ବଳ ନଥିଲେ, ଦୃଢ଼ମନା ଥିଲେ। ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଆପଣମାନେ ହୁଏତ ଶୁଣିଥିବେ ଯେ କୁହାଯାଏ, ଯଦି ଜଲ୍ଦି ଯିବାର ଅଛି, ଗତିରେ ଯିବାର ଅଛି, ଶୀଘ୍ର ଯିବାର ଅଛି, ତେବେ ଏକୁଟିଆ ଯାଅ। କିନ୍ତୁ ପାଠ ପଢ଼ିବା ବେଳେ ସାଥୀ ଦରକାର ହୁଅନ୍ତି। ଧର୍ମ କାର୍ଯ୍ୟ ବା ଧର୍ମ ସଭାକୁ ଯିବାବେଳେ, ବୁଲିବାକୁ ଯିବାବେଳେ ମଧ୍ୟ ସାଥୀ ଦରକାର ହୁଅନ୍ତି। କିନ୍ତୁ ଯଦି ଶୀଘ୍ର ଯିବାର ଅଛି, ତେବେ ଏକୁଟିଆ ଯିବା ଉଚିତ ବୋଲି କୁହାଯାଇଥାଏ। ସେଇଭଳି ଏକୁଟିଆ ରହିବା ସମୟରେ ନରେନ ବା ବିବେକାନନ୍ଦ ଦୃଢ଼ ମନ ସହିତ ଅନେକ ସଫଳତା ଲାଭ କରିଥିଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି।
ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇଦେଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେହି ଭାବରେ ଗଢ଼ିଲେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ନରେନ ବା ବିବେକାନନ୍ଦଙ୍କୁ ଦୃଢ଼ମନା କରି ଗଢ଼ିଥିଲେ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ସେ ତାଙ୍କୁ ନିଜ ଭଳି ଦୃଢ଼ ଭାବରେ ଗଢ଼ିଥିଲେ। ନରେନରୁ ବିବେକାନନ୍ଦ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର, ଯେଉଁଠି ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ଥିଲେ, ସେ ତାଙ୍କର ଏନ୍ତୁଡ଼ିଶାଳରେ ପରିଣତ ହୋଇଥିଲା। କାହାର ନା ବିବେକାନନ୍ଦଙ୍କର ଏନ୍ତୁଡ଼ିଶାଳ, ଦ୍ୱିତୀୟ ଏନ୍ତୁଡ଼ିଶାଳ ହୋଇଥିଲା। ପ୍ରଥମେ ସେ ଯେଉଁଠି ଜନ୍ମ ହୋଇଥିବେ ତାହା ଏନ୍ତୁଡ଼ିଶାଳ। ତାପରେ ତାଙ୍କର ଆଧ୍ୟାତ୍ମିକ ଜନ୍ମ ହେଲା ସ୍ୱାମୀ ପରମହଂସ ରାମକୃଷ୍ଣ ପରମହଂସଙ୍କ ସହିତ ଦକ୍ଷିଣେଶ୍ୱରରେ। ତେଣୁ ତାଙ୍କର ସେ ଏନ୍ତୁଡ଼ିଶାଳ ଦ୍ୱିତୀୟ ଏନ୍ତୁଡ଼ିଶାଳ। ଯେମିତି ଦୁଇ ଜଣ ପିତାଙ୍କ କଥା ଉଲ୍ଲେଖ କରାଗଲା ଏଠାରେ, ସେଇଭଳି ଦୁଇଟି ଏନ୍ତୁଡ଼ିଶାଳ ବୋଲି ଆମେ କହିପାରିବା ଯେ ପ୍ରଥମ ଏନ୍ତୁଡ଼ିଶାଳ ସେ ଯେଉଁଠି ଜନ୍ମ ହେଲେ ତାଙ୍କ ମା କୋଳରେ, ଆଉ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କ ଗୁରୁ ଧାତ୍ରୀ ହେଲେ। ଗୁରୁ ରାମକୃଷ୍ଣ ପରମହଂସ ଧାତ୍ରୀ ହୋଇଥିଲେ, ତାଙ୍କ ମା ଭଳି ସେ ଥିଲେ ଆଉ ତାଙ୍କ ପିତାଙ୍କ ଭଳି ମଧ୍ୟ ଥିଲେ। ସେ ତାଙ୍କ ଗୁରୁ ଥିଲେ। ଗୁରୁ ତ ଭଗବାନଙ୍କ ସହିତ ତୁଳନୀୟ। ତେଣୁ ଆମେ ପିତାମାତାଙ୍କୁ ଯେପରି ଭଗବାନଙ୍କ ସହିତ ତୁଳନା କରୁ, ଗୁରୁ ମଧ୍ୟ ସେହିପରି। ତେଣୁ ସେ ମଧ୍ୟ ପିତାମାତା ରୂପରେ ତାଙ୍କୁ ଅନେକ ସଫଳତା ଦେବାରେ ଚେଷ୍ଟା କରାଇଥିଲେ ଆଉ ସେଇଭଳି କାର୍ଯ୍ୟ ମଧ୍ୟ ସମ୍ପାଦିତ କରିଥିଲେ। ତେଣୁ ସେ ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟେ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ। ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା, ଯାହାକି ଆଧ୍ୟାତ୍ମିକ ଜନ୍ମ ବା ବିଶେଷ ଜନ୍ମ ଭାବରେ ଜଣାଯାଏ, ଏହା ଅତ୍ୟନ୍ତ ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ। ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ବୁଝିବା ଏତେ ସହଜ ନୁହେଁ। କିନ୍ତୁ ଶ୍ରୀ ରାମକୃଷ୍ଣଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ, ରାମକୃଷ୍ଣଙ୍କ ସହ ବିବେକାନନ୍ଦଙ୍କର ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବରେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନ୍ରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ହୁଏ। ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାର ସୂଚନା କେତେକ ବିଶିଷ୍ଟ ଘଟଣାରୁ ଧରାପଡ଼େ। କ'ଣ ସେଇ ବିଶିଷ୍ଟ ଘଟଣା ଗୁଡ଼ିକ ଯେଉଁଥିରୁ ଜାଣିହେବ ଯେ ଶ୍ରୀ ରାମକୃଷ୍ଣ ପରମହଂସ ନରେନଙ୍କୁ ବିବେକାନନ୍ଦ କରିବାରେ ସହାୟତା କରିଥିଲେ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ତେଣୁ ଗୁରୁ କୃପା ଲାଭ ହେଲେ ହିଁ ସଫଳତା ଲାଭ ହୋଇପାରିବ ବା ସମାଧି ଲାଭ କରିବେ। ଏହା ହେଉଛି ସର୍ବଶ୍ରେଷ୍ଠ ସ୍ତର ଯେମିତି ସନ୍ନ୍ୟାସୀ ହେବାର। ଆମେ କହିପାରିବା ଯେ ସ୍ୱାମୀ ବିବେକାନନ୍ଦ ଥିଲେ ସନ୍ନ୍ୟାସୀମାନଙ୍କର ଚକ୍ରବର୍ତ୍ତୀ ସମ୍ରାଟ। ସେ ଯୁବକମାନଙ୍କଠୁ ଆରମ୍ଭ କରି ଭାରତର ପ୍ରତ୍ୟେକ ଜନମାନସକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ କାର୍ଯ୍ୟ କରିଥିଲେ। କିନ୍ତୁ ତା ପୂର୍ବରୁ ସ୍ୱାମୀ ରାମକୃଷ୍ଣ ପରମହଂସ କିଭଳି ଭାବରେ ତାଙ୍କୁ ଏହି ମାର୍ଗରେ ପରିଚାଳିତ କରିଥିଲେ, ତାପରେ ସେ ଅନ୍ୟମାନଙ୍କୁ ସେଇ ଦିଗରେ ନେବା ପାଇଁ ଆଗେଇ ଆସିଥିଲେ। ସେ କ'ଣ କରିଥିଲେ? ସେ ଏକଥା ଗୁରୁଙ୍କୁ ଜଣାଥିଲା ଯେ ବିବେକାନନ୍ଦ ଚାହୁଁଛନ୍ତି ସମାଧି ପ୍ରାପ୍ତ କରିବା ପାଇଁ, ନିର୍ବିକଳ୍ପ ସମାଧି। ତ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ଠାକୁର ହେଉଛନ୍ତି ଶ୍ରୀ ରାମକୃଷ୍ଣ ପରମହଂସ। ନରେନ ମଧ୍ୟ ଜାଣିଥାନ୍ତି, ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଏହା ମଧ୍ୟ ଭାଗବତରେ ଆସେ ଯେ ଗୁରୁ କୃପା ବଳରେ ହିଁ ସବୁ ସଫଳତା ଲାଭ କରାଯାଇପାରିବ। ସେଥିପାଇଁ ତ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ କୃପାରେ ହିଁ ଲାଭ କରାଯାଇପାରିବ। ଗୁରୁ କେତେବେଳେ ମିଳନ୍ତି? ଯେବେ ଭଗବାନଙ୍କ କୃପା ଲାଭ ହୁଏ। ତ ଭଗବାନଙ୍କ କୃପା ହେଲେ ଗୁରୁ ପ୍ରାପ୍ତ ହୁଅନ୍ତି, ଆଉ ଗୁରୁ କୃପା ଲାଭ ହେଲେ ହିଁ ସଫଳତା ମିଳେ। ତେଣୁ ଶ୍ରୀ ରାମକୃଷ୍ଣଙ୍କର କୃପା ଲାଭ ହେଲା ନରେନକୁ, ଯାହାକି ବିବେକାନନ୍ଦ ହେବା ପଥରେ ଆଗେଇ ନେଇଥିଲା।
ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଲଭ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଏ ଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ତେଣୁ ଏ ଧାମ ତ୍ୟାଗ କରିବେ ଶ୍ରୀରାମକୃଷ୍ଣ, ସେଇ ଦିନ ପାଖେଇ ଆସୁଛି। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ଜ୍ଞାନ ଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ମୋତେ ସବୁ ଦେଖାଇଦେଲେ। ତେବେ ବର୍ତ୍ତମାନ ଠାରୁ ଏସବୁରେ ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ନରେନ ସମାଧିରେ ବୁଡ଼ି ଯାଇଛନ୍ତି। ସନ୍ଧ୍ୟାବେଳେ ନରେନଙ୍କର ଆକାଂକ୍ଷିତ ପରମ ମୂର୍ତ୍ତି ଆସିଲା। ସେ ଚାହୁଁଥିଲେ ସମାଧି ଲାଭ କରିବା ପାଇଁ, ତେଣୁ ସମାଧିରେ ସେ ବୁଡ଼ି ଯାଇଛନ୍ତି। ଆଉ ରାତି 9ଟା ବେଳକୁ ଯେତେବେଳେ ସମାଧି ଭଙ୍ଗ ହେଲା, ଆଉ ଅନ୍ତର ତାଙ୍କର ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ହୋଇଛି, ଠାକୁର ରାମକୃଷ୍ଣ ପରମହଂସ ଆସିଲେ। ଆସି ତାଙ୍କୁ କହିଥିଲେ ଯେ ମା ସବୁକିଛି ଦେଖାଇଦେଲେ ଆଉ ତାଙ୍କର ସେଇ କାର୍ଯ୍ୟ ବନ୍ଦ ହେଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ପୁଣି ଫେରି ପାଇବୁ ବୋଲି ତାଙ୍କୁ କହୁଛନ୍ତି। ଆଉ ଶ୍ରୀ ରାମକୃଷ୍ଣଙ୍କ ଏପରି କହିବାର ପୃଷ୍ଠଭୂମି କ'ଣ? ଶ୍ରୀ ରାମକୃଷ୍ଣଙ୍କ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ନରେନ କ'ଣ ଚାହାନ୍ତି ଏକଥା ଠାକୁର ରାମକୃଷ୍ଣ ପରମହଂସ ପଚାରିଥିଲେ। କ'ଣ କହିଥିବେ ନରେନ? ସେ ସମାଧି ପ୍ରାପ୍ତ କରିବାର ତାଙ୍କର ଇଚ୍ଛା ରହିଛି ବୋଲି ନିଶ୍ଚୟ କହିଥିବେ। ଆଉ ଉତ୍ତରରେ ନରେନ୍ଦ୍ରନାଥ କହିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ତାଙ୍କ ସମାଧି ପ୍ରାପ୍ତ କରିବା ଇଚ୍ଛା ଥିଲା, ତେଣୁ ସମାଧି ପ୍ରାପ୍ତ କରିବା କଥା ହିଁ ସେ କହିଥିଲେ। ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ଯେଉଁ ଅଷ୍ଟାଙ୍ଗ ଯୋଗ ରହିଛି, ସେ ଅଷ୍ଟାଙ୍ଗ ଯୋଗର ସମାଧି ଶୀର୍ଷ ସୋପାନ। ତେଣୁ ଏହି ସୋପାନ ସେ ଶରୀର ତ୍ୟାଗ କରି ଯାଇପାରିବେ ଏବଂ ଶରୀରକୁ ଆତ୍ମା ଠାରୁ ଅଲଗା ହୋଇଥିବା ମଧ୍ୟ ଦେଖିପାରିବେ। ଏଇଭଳି ଅବସ୍ଥା ଅଷ୍ଟାଙ୍ଗ ଯୋଗର ଶୀର୍ଷ ସୋପାନ, ଯାହା ସମାଧି ଅବସ୍ଥା, ସେ ଏଇଭଳି ହେଇପାରିବ। ତେଣୁ ଏଇ ସମାଧି, ନିର୍ବିକଳ୍ପ ସମାଧି ଅବସ୍ଥା ପ୍ରାପ୍ତ କରିବା ପାଇଁ ବିବେକାନନ୍ଦ ନରେନ୍ଦ୍ରନାଥ କହିଥିଲେ। ତାଙ୍କର ଏଇ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରିଥିଲେ ଶ୍ରୀରାମକୃଷ୍ଣ ଆଉ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ତ ରାମକୃଷ୍ଣ ପରମହଂସ ଏଠାରେ ବିବେକାନନ୍ଦଙ୍କୁ ଅନ୍ୟ ସମସ୍ତଙ୍କ ମୁକ୍ତି ପାଇଁ, ଅନ୍ୟ ସମସ୍ତଙ୍କ ଜୀବନରେ ଆଧ୍ୟାତ୍ମିକ ଲାଭ ପାଇଁ ପଥ ପ୍ରଦର୍ଶନ କରିବା ପାଇଁ ନିଶ୍ଚିତ ଭାବେ ଚାହୁଁଥିବା ଜଣାପଡ଼ୁଛି। କାହିଁକିନା ଯେତେବେଳେ ବିବେକାନନ୍ଦ କହିଲେ ଯେ ସେ ସମାଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ରାମକୃଷ୍ଣ ପରମହଂସ ତାଙ୍କୁ ଧିକ୍କାର କରି କହୁଥିଲେ ଯେ ତୁମେ ଗୋଟେ ବଡ଼ କଳ୍ପବୃକ୍ଷରେ ବା ବଟବୃକ୍ଷରେ ପରିଣତ କର ନିଜକୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ସେଇ ଛାଇରେ ଆଶ୍ରୟ ପାଇବେ, ମାନେ ଅନ୍ୟମାନେ ସେଇ ଜ୍ଞାନ ସମ୍ପର୍କରେ ଜାଣିପାରିବେ। ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ଗୋଟାଏ ପଟେ ଧ୍ୟାନ ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ତେଣୁ ଯୋଗ ମାର୍ଗରେ ପରିଚାଳିତ ହୋଇ ବିବେକାନନ୍ଦ ସମାଧି ପ୍ରାପ୍ତ କରିବାକୁ ଚାହୁଁଥିଲେ। ତେଣୁ ତାଙ୍କର ସମସ୍ୟାର ସମାଧାନ ଏଇଠି ନିଶ୍ଚୟ ହେଇଥିବ। ସେ ଯେତେବେଳେ ବିବେକାନନ୍ଦଙ୍କୁ ତାଙ୍କ ଗୁରୁ ପଚାରିଥିବେ ଯେ କ'ଣ ଚାହୁଁଛନ୍ତି, ସେ କହିଲେ ଯେ ସମାଧି ପ୍ରାପ୍ତ କରିବା କଥା। ତାଙ୍କର ଏଠି ସମାଧାନ ହୋଇଥିବ ଯେ ଗୁରୁ ଚାହୁଁଛନ୍ତି ଯେ ଅନ୍ୟ ସମସ୍ତଙ୍କୁ, ମାନବ ସମାଜକୁ ମଧ୍ୟ, ଭାରତର ଜନମାନସକୁ ମଧ୍ୟ ସେଇ ଆଧ୍ୟାତ୍ମିକ ଜ୍ଞାନ ଆଉ ଉଚିତ ମାର୍ଗର ପରିଚାଳିତ କରିବା ହେଉଛି ବିବେକାନନ୍ଦଙ୍କର କର୍ମ। ତେଣୁ ଏଠି ସମସ୍ୟାର ସମାଧାନ ନିଶ୍ଚିତ ହୋଇଥିବ। ଆଉ ସେଇ ଯେଉଁ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ ମନୁଷ୍ୟ ରହିଛନ୍ତି, ସେମାନଙ୍କୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ନିଶ୍ଚିତ ଭାବରେ ଅଗ୍ରଗାମୀ ହୋଇଥିବେ। ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ଚାଲିଥିଲା ଏହି ସମୟରେ, ଆଉ ଏଠାରେ ଆଧ୍ୟାତ୍ମିକ ଉନ୍ନତି ସ୍ୱାମୀ ବିବେକାନନ୍ଦ ଚାହୁଁଛନ୍ତି। ତେଣୁ ଭାରତୀୟମାନଙ୍କର ମଧ୍ୟ ଆଧ୍ୟାତ୍ମିକ ଉନ୍ନତି ହେଉ, ସେମାନେ ମଧ୍ୟ ଆଗେଇ ଯାଆନ୍ତୁ ଶିକ୍ଷାରେ, ଅନ୍ୟ ସମସ୍ତ ଉନ୍ନତି ଯେଭଳି ଲାଭ ହୋଇପାରେ, ସେଭଳି କାମ ସେମାନେ କରିପାରନ୍ତୁ। ତେଣୁ ଏଠାରେ ଭାରତରେ ଯେଉଁ ଗରିବୀ ଥିଲା ଆଉ ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଲୋକ ଥିଲେ, ସେମାନଙ୍କୁ ମଧ୍ୟ ସହାୟତା କରିବା ପାଇଁ ଆଗେଇ ଆସିବାକୁ ଗୁରୁଜୀ କହୁଛନ୍ତି। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ ଶ୍ରୀରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବରେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟେ ରହି ସେ ଈଶ୍ୱର ଉପଲବ୍ଧି କରିବେ, ତାହା ଠାକୁରଙ୍କ ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଥିଲା। ବିବେକାନନ୍ଦ ଜାଣିପାରୁନଥିଲେ ଯେ ସମାଧି ପ୍ରାପ୍ତ କରିବେ ନା ଜନ ତାଙ୍କ ସାଥିରେ ରହିବେ, ସେମାନଙ୍କୁ ଆଗେଇ ନେବେ। କିନ୍ତୁ ଏବେ ଠାକୁର ଯେତେବେଳେ ଧିକ୍କାର କରି ତାଙ୍କୁ ମାର୍ଗରେ ପରିଚାଳିତ କଲେ, ତାହା ଜଣାପଡ଼ିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଠାକୁର ଧିକ୍କାର କଲେ ଯେ ଏମିତି କାହିଁକି କଲେ, ସେ ତ ବୁଝେଇ ପାରିଥାନ୍ତେ। ତେଣୁ ଗୁରୁ ଶିକ୍ଷା ଦେବାରେ ସେ ତାଙ୍କର ଗୋଟେ ମାଧ୍ୟମ ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ତାର ସ୍ଖଳନ ହୋଇଛି ବୋଲି କୁହାଯିବ। ଯଦି କୁହାଯାଉଛି ପିଲାଙ୍କୁ କଥାରେ ମଧ୍ୟ କହିଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି ଯେ କାହିଁ ଏପରି ଆମକୁ ଧିକ୍କାର କଲେ, କାହିଁକି ନିନ୍ଦା କଲେ। କିନ୍ତୁ ନିନ୍ଦା କରିବା, ଧିକ୍କାର କରିବା କିମ୍ବା ତାଙ୍କୁ ଯଦି କେହି କ୍ରୋଧ ପ୍ରକାଶ କରନ୍ତି ଗୁରୁ କେତେବେଳେ ଶିକ୍ଷକ, ତେଣୁ ସେ ତାଙ୍କୁ ଭଲ ମାର୍ଗରେ ପରିଚାଳିତ କରିବା ପାଇଁ କରୁଛନ୍ତି, ଏହା ମଧ୍ୟ ବୁଝିବାକୁ ପଡ଼ିବ। ଠାକୁରଙ୍କର ସେଦିନ ଧିକ୍କାର ଫଳରେ ଠିକ୍ ଭାବରେ ଜାଣିପାରିଥିଲେ ବିବେକାନନ୍ଦ ଯେ ତାଙ୍କୁ କେଉଁ ମାର୍ଗରେ ଯିବାର ଅଛି। ଏପରି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠା ସହିତ ବିବେକାନନ୍ଦ ଜନତାଙ୍କୁ ଜନାର୍ଦ୍ଦନ ରୂପରେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ହିଁ ଜନାର୍ଦ୍ଦନ, ମାନବ ସେବା ହିଁ ମାଧବ ସେବା, ଏହି ଭାବରେ ଆଗେଇ ଆସିଥିଲେ ବିବେକାନନ୍ଦ, ଯାହାକି ପ୍ରାଚୀନ ଭୂଖଣ୍ଡ ଭାରତ ଭୂଖଣ୍ଡରେ ବିରଳ ଥିଲା। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳା ଜମି ନଯାଇଛି। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ଜନତା ଜନାର୍ଦ୍ଦନ କହିବା ବେଳକୁ ବର୍ତ୍ତମାନ ରାଜନୀତିରେ ଆମେ ଦେଖୁଛେ ଯେ ଜନତାଙ୍କୁ କିଭଳି ଭାବରେ ପ୍ରତାରଣା କରାଯାଉଛି। ରାଜନୀତି କ୍ଷେତ୍ରରେ ଦିଆଯାଉଛି, ମ୍ୟାନିଫେଷ୍ଟୋ ଆସୁଛି, ଲୋକମାନଙ୍କୁ ବା ଜନତାଙ୍କୁ କୁହାଯାଉଛି ଜନାର୍ଦ୍ଦନ ବୋଲି କହି ସେମାନଙ୍କର ସବୁ ଆଶା ଆକାଂକ୍ଷା ପୂରଣ କରିବେ ବୋଲି ରାଜନୈତିକ ନେତୃବୃନ୍ଦ କହୁଛନ୍ତି। କିନ୍ତୁ ସେମାନେ ଇଲେକ୍ସନ୍ ଭୋଟ ଜିତିଗଲା ପରେ, ସେମାନଙ୍କୁ ନିର୍ବାଚନ ବୈତରଣୀ ପାର କରିବା ପରେ ଏଇ ଜନାର୍ଦ୍ଦନ, ସେ ଜନାର୍ଦ୍ଦନକୁ ଭୁଲି ଯାଉଛନ୍ତି ଆଉ ସେଇ ଜନାର୍ଦ୍ଦନ ଭୋକ ଉପାସରେ ମରୁଛନ୍ତି। ତାହେଲେ ସେମାନେ କେମିତି ଜନାର୍ଦ୍ଦନ? ତେଣୁ ମଇଳା ଜମିଯାଇଛି ସେଇ ଶବ୍ଦ ଦୁଇଟିଙ୍କ ଉପରେ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନ ସ୍ଥାପିବା ଉଚିତ ହେବ ନାହିଁ କି? ତେଣୁ କ୍ଷମା ମାଗିବାକୁ ପଡ଼ିବ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ ମଇଳା ଜମିଯାଇଛି। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ତରୁଣ ଶିଷ୍ୟମାନେ ଯେତେ ସବୁ ଥିଲେ, ତାଙ୍କର ଅନେକ ଗୁଡ଼ିଏ ଶିଷ୍ୟ ଥିଲେ ଗୁରୁଜୀଙ୍କର, ରାମକୃଷ୍ଣ ପରମହଂସଙ୍କର। ନରେନଙ୍କ ହାତରେ ତାଙ୍କୁ ସମର୍ପି ଦେଇଥିଲେ, ତାଙ୍କୁ ମଧ୍ୟ ଉଚିତ ମାର୍ଗରେ ପରିଚାଳିତ କରିବେ, ଗୁରୁ ଭୂମିକାରେ, ପିତାମାତାର ଭୂମିକାରେ ଅବତୀର୍ଣ୍ଣ ହୋଇ ସେମାନଙ୍କୁ ମଧ୍ୟ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ବିଦାୟ ନେଇଥିଲେ ଗୁରୁଜୀ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବରେ ସମାଜରେ ପରିଚିତ ନଥିଲେ। ଗୁରୁଜୀ ଶ୍ରୀ ରାମକୃଷ୍ଣ ପରମହଂସ ଯେତେବେଳେ ଇହଧାମ ତ୍ୟାଗ କଲେ, ସେତେବେଳକୁ ତାଙ୍କର ଯେଉଁ ଶିଷ୍ୟ ମାନେ ଥିଲେ, ତାଙ୍କ ସହିତ ମଧ୍ୟ ଅନ୍ୟ ତରୁଣ ଶିଷ୍ୟ ଥିଲେ। ଆଉ ବିବେକାନନ୍ଦଙ୍କର ଦାୟିତ୍ୱ ଥିଲା ସେମାନଙ୍କୁ ମାର୍ଗରେ ପରିଚାଳିତ କରିବା। ସେମାନେ କେହି ବି ସନ୍ନ୍ୟାସୀ ଭାବେ ପରିଚିତ ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ିଦେଲେ। ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷ ଧରି ନରେନ ସଦଳ ବଳେ ବରାହନଗର ଆସିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠରୀଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ। ଆମେ ଏଠାରେ ଦେଖୁଛେ, ସେ ସେଟା ଛାଡ଼ିକି ଆସୁଛନ୍ତି ଆଉ ଗୋଟିଏ ଜାଗାକୁ ରହିବା ପାଇଁ ଅନ୍ୟ ସବୁ ସନ୍ନ୍ୟାସୀମାନଙ୍କ ସହିତ। ଆଉ ଗୋଟିଏ ତାଙ୍କୁ ଗୋଟେ କୋଠି ମିଳିଥିଲା ଆଉ ଘର ମିଳିଥିଲା। କାହାର? ବରାହନଗରଠାରେ ସୁରେଶ ଚନ୍ଦ୍ର ମିତ୍ରଙ୍କର ଗୋଟିଏ ଘର ତାଙ୍କୁ ସେ ଦେଇଥିଲେ ସୁରେଶ ଚନ୍ଦ୍ର ମିତ୍ର ବରାନଗରରେ।
ଆଉ ତାଙ୍କର ସେ ପୁରୁଣା କୋଠଟି ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୁକ୍ତ କୋଠଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କାହିଁକିନା ଏଠାରେ ସନ୍ନ୍ୟାସୀମାନଙ୍କର ରହିବା ଜାଗା ସେ ହେଇଗଲା। ଆଉ ଏଇ ଜାଗାଟି ଯେହେତୁ ଭଲ ବ୍ୟକ୍ତି ଯେଉଁଠି ରହନ୍ତି, ସେ ସ୍ଥାନଟି ବହୁତ ଭଲ ହେଇଯାଏ। ତେଣୁ କୁହାଯାଇଛି, ଭଲ ଲୋକମାନେ ବା ସଙ୍ଗ କରିବା ତ ସତ୍ସଙ୍ଗ କରିବା। ସେଥିପାଇଁ କୁହାଯାଏ ଯେ ସତ୍ସଙ୍ଗତ୍ୱ ନିଃସଙ୍ଗତ୍ୱം, ନିଃସଙ୍ଗତ୍ୱ ନିର୍ମୋହମ, ନିର୍ମୋହତ୍ୱ ନିଶ୍ଚଳତତ୍ତ୍ୱം, ନିଶ୍ଚଳତତ୍ତ୍ୱ ଜୀବନ ମୁକ୍ତି। ଆଉ ଜୀବନ ମୁକ୍ତି କ୍ଷେତ୍ରରେ ନେଇଯାଆନ୍ତି। ତେଣୁ ଭଲ ଲୋକ ଯେଉଁଠି ରହିବେ, ସେ ସ୍ଥାନ ଭଲ ହେଇଯିବ, ପବିତ୍ର ହୋଇଯିବ, ସୁଗନ୍ଧିତ ହୋଇଯିବ। ତେଣୁ ସେ ଭୂତ କୋଠି ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ, ତାହା ବର୍ଣ୍ଣନାତୀତ। କହିବା ବାହୁଲ୍ୟ, ଏମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦି ଓଳି ଦି ମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ଖାଦ୍ୟ ମିଳିବା ତାଙ୍କ ପାଇଁ ସ୍ୱପ୍ନ ଥିଲା। ଆଉ ସେମାନେ କ'ଣ ଲଗେଇ ଖାଦ୍ୟ ଖାଉଥିଲେ? କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ସେମାନେ ଖାଉଛନ୍ତି ଭାତ। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କ ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଏତେ ଅଭାବ ସତ୍ତ୍ୱେ ମଧ୍ୟ ଏକାଠି ଅଛନ୍ତି, କାହିଁକିନା ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କର ଆଦର୍ଶ ଓ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ଯାଇନି। ତାଙ୍କୁ ଖାଇବାକୁ ମିଳିନି। କ'ଣ ଖାଉଛନ୍ତି ସେମାନେ? କଇଁଚି କାକୁଡ଼ି ପତ୍ର ସିଝାଇତ ଭାତ ଲୁଣ ଲଗାଇ ଖାଉଛନ୍ତି। ତଥାପି ଏକାଠି ହେଇ ଅଛନ୍ତି, କାହିଁକିନା ଗୁରୁଙ୍କର ଶିକ୍ଷା, ଆଦର୍ଶ ଓ ପ୍ରେମ ଏକାଠି କରି ରଖିଛି। କିନ୍ତୁ ସେମାନେ କ'ଣ କରିବେ ତା କିଛି ବାଟ ପାଉନଥିଲେ। ଏହିପରି ଭାବରେ କାଳ କାଟୁଥିବା ବେଳେ ଗୋଟେ ଉଲ୍ଲେଖଯୋଗ୍ୟ ଘଟଣା ଘଟିଲା। ବାବୁରାମ ବା ସ୍ୱାମୀ ପ୍ରେମାନନ୍ଦଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ତାଙ୍କ ଯେଉଁ ବାବୁରାମ ଥିଲେ, ସ୍ୱାମୀ ପ୍ରେମାନନ୍ଦ ଯାହାଙ୍କୁ କୁହାଯାଏ, ତାଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇମାନଙ୍କ ସହିତ, ଗୁରୁ ଭାଇ କେଉଁମାନେ? ତାଙ୍କ ଯେଉଁ ଅନ୍ୟ ସନ୍ନ୍ୟାସୀଗଣ ଥିଲେ, ସେ ଗୁରୁଙ୍କ ସହିତ କାମ କରୁଥିଲେ। ତେଣୁ ସେ ତାଙ୍କର ଭାଇ ମଧ୍ୟ, ତେଣୁ ଗୁରୁ ଭାଇ ବୋଲି ତାଙ୍କୁ କୁହାଯାଏ। ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଶୀତ ଦିନରେ କ'ଣ କରନ୍ତି ସେ? ସେଠି ଯେଉଁ ଯାଇଥିଲେ ଆଣ୍ଟପୁରକୁ, ଶୀତ ରାତିରେ ଧୁନି ଲଗାଇ ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନ୍ଦ୍ରନାଥ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନ୍ଦ୍ରଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିଙ୍କୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ। ପରେ ଜଣାପଡ଼ିଲା, ସେହି ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ତେଣୁ ଯେଉଁଦିନ ସେମାନେ ଯୀଶୁଖ୍ରୀଷ୍ଟଙ୍କ କଥା ଶୁଣି ସନ୍ନ୍ୟାସ ହେବା ପାଇଁ ସେଠାରେ ସଂକଳ୍ପ ନେଲେ, ସେ ଖ୍ରୀଷ୍ଟମାସ ଇଭ୍ର ରାତି ଥିଲା। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। କେବେ ଗ୍ରହଣ କଲେ? 1887 ଜାନୁଆରୀ ମାସରେ ସନ୍ନ୍ୟାସ ଗ୍ରହଣ କଲେ। ଆଉ ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ କେଉଁମାନେ ଆମେ ଦେଖିବା। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲ ଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକାନାଥ, ସ୍ୱାମୀ ଶିବାନନ୍ଦ ତାରକାନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର, ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର, ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ଥିଲେ। ସମସ୍ତେ ଏକାଧିକ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଏକାଦିନ ସେମାନେ ଏକାଦିନ ସନ୍ନ୍ୟାସୀ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେ କି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ହୋଇନପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। କ'ଣ ଗୋଟିଏ ମଠର ବାବାଜୀ ସମସ୍ତେ, ଆଉ ସମସ୍ତେ ଜଣେ ଗୁରୁଙ୍କର ଶିଷ୍ୟ। ତେବେ ବାହାରିଲେ ଏବେ ସେମାନେ, ଆଉ ମଠରେ ମଧ୍ୟ ନିଶ୍ଚୟ ଦେଖାଯିବେ ଦିନେ ନା ଦିନେ। ତେଣୁ ସମସ୍ତେ ବାହାରିଛନ୍ତି ତୀର୍ଥଯାତ୍ରାରେ। ଆମେ ଆଗାମୀ ଭିଡ଼ିଓଟିରେ ଦେଖିବା ଆଗକୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।